କ୍ୟାଲେଣ୍ଡର ଭାଇ ଆମର, ମୁଁ ତାଙ୍କ ସାଥିରେ ଫାଷ୍ଟ ପାର୍ଟ କରିଥିଲି। ସେ ମୋ ଗୁରୁ ଭଳିଆ। ମାନେ ସିଏ ମୁଁ ପଳେଇଥାନ୍ତି ଯାତ୍ରାରୁ, ସିଏ କହିଲେ ରହ, ଇଏ ସିଏ କହିକି ମୋତେ ରଖିଲେ। ତାଙ୍କ ସପରେ ଶୋଇଲି। ତାଙ୍କର ସବୁ ଇଏ, ମୁଁ କିଛି ଆଣିନଥାଏ, ଖାଲି ଗୋଟେ ବ୍ୟାଗ୍ ଧରି ଘରୁ ଆସିଥାଏ। ଘରେ କେହି ଜାଣିନଥାନ୍ତି। ସାରେ ହାୟରେ ବିୟର, ତୁ ଫୁଲ୍ ବେକାର, ଖାଲି ତ ଫେଣ ଆଉ ଅଛି, ପୁରା ଗାଜି ଦେଇଛି, ଖାଲି ତ ଫେଣ। ଆଉ ସାରେ ଏତେ ଆଉ ଅପେକ୍ଷା କରୁଛନ୍ତି କ'ଣ? ବୋତଲ ଧରି ତା ଗା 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 ଗାଜି ଦିଅନ୍ତୁ, ପୁରା ଫେଣ ହେଇଯିବ, ଆଉ ପାୱାର ଥିବ ଯେ ନିଶା ହେବ।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଟିଟନ କୁମାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଯାତ୍ରା ଅମ୍ବିକା ପରିବାର ଗୋଟେ ଫ୍ରେଶ୍ ଆଉ ଦମଦାର ଭିଡ଼ିଓ। ବର୍ତ୍ତମାନ ଆମେ ଅଛୁ ଦୁର୍ଗା ଶ୍ରୀ ଗଣନାଟ୍ୟ କ୍ୟାମ୍ପରେ। ଆଜି ଆମେ ଗୋଟେ କୁନି କଳାକାରକୁ ଭେଟିବା। ଆପଣ ଲାଗୁଥିବେ କୁନି, କିନ୍ତୁ ଯାତ୍ରା ଜଗତରେ ତାଙ୍କୁ ଡିଜେ ବୋଲି ସମସ୍ତେ ଜାଣନ୍ତି। ସିଧାସଳଖ ତାଙ୍କ ନାଁ ହେଉଛି ଶୁଭଦୀପ। ତାଙ୍କ ସହିତ ସିଧାସଳଖ କଥା ହେବା। ଭାଇ, କେମିତି ଅଛନ୍ତି?
ଆଜ୍ଞା ନମସ୍କାର, ମୁଁ ଆପଣମାନଙ୍କର ଡିଜେ, ବର୍ତ୍ତମାନ ଦୁର୍ଗାଶ୍ରୀ ଗଣନାଟ୍ୟରେ ହାସ୍ୟ ଅଭିନେତା ଭିତରେ କାର୍ଯ୍ୟରତ କରୁଛି।
ଯାତ୍ରା ଜଗତର ଡିଜେ, ଏଇ ଗୋଟେ ନିଆରା ନାଁ। କେମିତି ଏଇଟା ନିଆରା ନାଁ ପାଇଲେ? ଏବଂ ଯାତ୍ରା ଜଗତର ଅତି ଛୋଟ କୁନି ଭଳିଆ ଦେଖାଯାଉଛନ୍ତି, କିନ୍ତୁ ଅଭିନୟ ପୁରା ଧୁରନ୍ଧର କରୁଛନ୍ତି। ଅଭିନୟ କେମିତି ଆସିଲେ ଏବଂ ବର୍ତ୍ତମାନ ଚାନ୍ସ ସୁଯୋଗ କିଏ ଦେଲା, ସେ ବିଷୟରେ ଦର୍ଶକ।
ଆଜ୍ଞା, ମୋ ନାଁ ଡିଜେ, ମୋ ନାଁ ହେଉଛି ସୁବ୍ରତ। ସୁବ୍ରତ, ମୋ ଗାଁରେ ସମସ୍ତେ ସୁବ୍ରତ ଡାକନ୍ତି। ଡିଜେ ମାନେ ମୁଁ ନିହାର ସାର୍ଙ୍କ ଗୋଟେ ନାଟକ କରୁଥିଲି, ଶାନ୍ତନୁ ଓଝା ସାର୍ଙ୍କ ଡିରେକ୍ସନରେ, ଭଲ ପାଇ କିଏ ଭଲରେ ଅଛି। ସେଥିରେ ଗୋଟେ କ୍ୟାରେକ୍ଟର ନାଁ ଥିଲା ଡିଜେ। ସେଇ ହିସାବରେ ସିଏ ଗୋଟେ ମୋ ନାଁ ରହିଯାଇଥିଲା ଡିଜେ। ସମସ୍ତେ ସେଇଠୁ ଡିଜେ ଡିଜେ ଡାକନ୍ତି। ଆଉ ଯାତ୍ରାକୁ ଆସିବା କଥା ଆଜ୍ଞା, ମୋ ଘର ହେଉଛି ବୌଦ୍ଧ, ୱେଷ୍ଟର୍ଣ୍ଣ ଓଡ଼ିଶା। ମୁଁ ପ୍ରଥମେ ତପସ୍ୟା ଅନୁଷ୍ଠାନ ଗୋଟେ ଟିଟନ ସାର୍ କରିଥିଲେ, ସେଇଠିକି ଆସିଥିଲି। ମାସେ ଖଣ୍ଡେ ଲକଡାଉନ୍ ଟାଇମ୍ରେ ଆସିଥିଲି। କୌଣସି ଲକଡାଉନ୍ ଇଏ ସିଏ ହେଇକି ସବୁ ସେଇ ସମୟରେ ସେଇଟା ବନ୍ଦ ହେଇଗଲା, ଅନୁଷ୍ଠାନଟା ବନ୍ଦ ହେଇଗଲା। ସେଇଠି ମୁଁ ଯାଇ ଘରେ ଥାଏ। ଘରେ ଥିବା ସମୟରେ ଗୋଟେ ଛୋଟ ପାର୍ଟି କଣ୍ଟାକ୍ଟ କଲି, ସିଏ ଡାକିଲେ। ସେଇଠୁ ଆସିକି ଜଷ୍ଟ 2-3 ମାସ ସେ କାମ କଲି। ସେଇ ସମୟରେ ଫାଷ୍ଟ ମୋତେ ଯିଏ କ୍ୟାଲେଣ୍ଡର ଭାଇ ଆମର, ମୁଁ ତାଙ୍କ ସାଥିରେ ଫାଷ୍ଟ ପାର୍ଟ କରିଥିଲି। ସେ ମୋ ଗୁରୁ ଭଳିଆ। ମାନେ ସିଏ ମୁଁ ପଳେଇଥାନ୍ତି ଯାତ୍ରାରୁ, ସିଏ କହିଲେ ରହ, ଇଏ ସିଏ କହିକି ମୋତେ ରଖିଲେ। ତାଙ୍କ ସପରେ ଶୋଇଲି। ତାଙ୍କର ସବୁ ଇଏ, ମୁଁ କିଛି ଆଣିନଥାଏ, ଖାଲି ଗୋଟେ ବ୍ୟାଗ୍ ଧରି ଘରୁ ଆସିଥାଏ। ଘରେ କେହି ଜାଣିନଥାନ୍ତି। ଏମିତି 2-3 ମାସ ରହିବା ପରେ ମୋତେ ଟିକେ ଚଳଣି ଠିକ୍ଠାକ୍ ଲାଗିଲା, ଠିକ୍ଠାକ୍ ଲାଗିଲାନି, ମୁଁ ପଳେଇଲି। ତାପରେ ହଠାତ୍ ଏମିତି ଜଣେ ମ୍ୟାନେଜର ଚିହ୍ନା ଥାନ୍ତି, ସେ ମୋତେ ଫୋନ୍ କଲେ। ଆଉ ଗୋଟେ ଛୋଟ ପାର୍ଟି ସାତରଙ୍ଗ ଅପେରା, ସେଇଠି ମୁଁ କାମ କରୁଥିଲି। ସେଇଠି କାମ କରିବା ପରେ ଏଇଟା ମାନେ 2 ବର୍ଷ ହେଲା ମୁଁ ବର୍ତ୍ତମାନ ଦୁର୍ଗାଶ୍ରୀରେ ହାସ୍ୟ ଅଭିନେତା ଭିତରେ ବିଭାଗରେ କାମ କରୁଛି।
ଏବଂ କେମିତି ଲାଗୁଛି ଦୁର୍ଗାଶ୍ରୀ?
ଦୁର୍ଗାଶ୍ରୀ ଅନୁଷ୍ଠାନ ବହୁତ ଭଲ। ମାନେ ମ୍ୟାନେଜର ମାଲିକଠୁ ଆରମ୍ଭ କରିକି ବର୍ତ୍ତମାନ ଯେତେକ ଷ୍ଟାଫ୍ ଅଛନ୍ତି, ଯେହେତୁ ମୁଁ ନୂଆ ହିସାବରେ ମୋତେ ସମସ୍ତେ କୋଅପରେଟ୍ କରନ୍ତି। ନା ଡିଜେ, ଏହା କହ ଭଲ ଲାଗିବ, ସେଇ ସିନ୍ଟା ଭଲ ଲାଗିଲାନି କି। ଆମର ଅକ୍ଷୟ ଭାଇ ଅଛନ୍ତି, ଆସିଲେ କହିବେ ଡିଜେ ନା ଏଇ ସିନ୍ଟା, ଏଇ ଡାଇଲଗ୍ଟା ଏମିତି ମଡୁଲେସନ୍ କଲେ ଭଲ ହେବ। ହଉ ହଉ, ମୁଁ ତାଙ୍କ କଥାକୁ ନେଇ ସମସ୍ତଙ୍କର, ସମସ୍ତେ ଆସିକି ଏଇ କଥା କୁହନ୍ତି, ମାନେ ଏଇ ଡାଇଲଗ୍ଟା ଭଲ ହେଲାନି, ସେଇଟା ସେଇ ଠାଣିଟା କଲେ ଭଲ ଲାଗିବ। ମୁଁ ସେମାନଙ୍କୁ ନେଇକି, ତାଙ୍କ କଥାକୁ ନେଇକି ମୋର କିଛି ଇଏ କରିକି ମୁଁ ଅଭିନୟ କରେ।
ଡିଜେ ବାବୁ, ଡିଜେ ତ କହିଲେ ହେବନି, ଡିଜେ ବାବୁ, ଆପଣଙ୍କର ବୟସଟା ଟିକେ ଦର୍ଶକମାନଙ୍କୁ କୁହନ୍ତୁ, କାରଣ ଯେଭଳି ଆପଣଙ୍କ ଶରୀର, ଲୋକମାନେ ଭାବେ ଏତେ ଛୋଟ କଳାକାର କେମିତି ଗୋଟେ କମେଡ଼ିଆନ୍ ହେଇଗଲା।
ଆଜ୍ଞା, ମୋ ବୟସ ବର୍ତ୍ତମାନ 23-24 ବର୍ଷ ହେଉଛି। ମୁଁ କଳା କହିଲି, କଳା ଫାଷ୍ଟ ଆଜ୍ଞା ଯେତେବେଳେ ଗାଁ ଡ୍ରାମା ହେଉଥିଲା, ମୁଁ ଯାଇକି ସେଇଠି ଟିକେ ବସେ, ଡ୍ରାମା ଦେଖେ। ଯେତେବେଳେ ରିହର୍ସାଲ୍ ହୁଏ ଗାଁ ଡ୍ରାମାରେ ମୁଁ ଦେଖେ। ମୁଁ ଟିକେ ଭାବେ ମୋତେ ପାର୍ଟ ଖଣ୍ଡେ ମିଳନ୍ତା କି, ଏମିତି କ'ଣ ପାର୍ଟ ଟିକେ କରନ୍ତି, ଏମିତି ଛୋଟ ଛୋଟ କ୍ୟାରେକ୍ଟର ଦିଅନ୍ତି। ତାପରେ ସେଇ ହିସାବରେ ମୁଁ ଟିକେ ଟିକେ ଇଏ କରିକି ବର୍ତ୍ତମାନ ଯାତ୍ରାରେ ଅଛି।
ଏବଂ କମେଡ଼ିକୁ ଆପଣଙ୍କର ବଡ଼ିଟା ବି ପୁରା ଫୁଲ୍ ମ୍ୟାଚ୍ କରୁଛି।
ଆଜ୍ଞା, ସେଇଥିପାଇଁ ମୋ ନା ମୁଁ ଗୋଟେ ହିରୋ, ଯଦି ମୁଁ ପାର୍ଟ ବି ଭଲ କରିପାରେ, ମୋ ସେତେବେଳେ ଫିଗରଟା ସର୍ଟ ହେବ। ଗୋଟେ ଭିଲିଆନ୍ ଡାଇଲଗ୍ କହିପାରିଲେ ବି ମୋ ଫିଗର ସର୍ଟ ହେବ। ସେଇଥିପାଇଁ ମୋ ବଡ଼ିକୁ ନେଇକି ମୁଁ ବର୍ତ୍ତମାନ କମେଡ଼ିକୁ ଚୁଜ୍ କରିଛି।
ଓ ଏ ବର୍ଷ ତ ନୂଆ ନାଟକ ରହିଛି, ନୂଆ ନାଟକର ଗୋଟେ ଡାଇଲଗ୍ ଦର୍ଶକମାନଙ୍କ ପାଇଁ ଗୋଟେ ହସର ଛୁଙ୍କ।
ଆମ ନାଟକ ହେଉଛି ଦତ୍ତ ସାର୍ଙ୍କ, ଅଜୟ ଦତ୍ତ ସାର୍ଙ୍କ ନାଟକ ଖଣ୍ଡେ ହେଉଛି ରୂପା ଶଗଡ଼ରେ ସୁନା କନ୍ୟା, ନୂଆ ନାଟକ। ସେଇଥିରୁ ଡାଇଲଗ୍ ଖଣ୍ଡେ କହୁଛି, ଯାଉଛି। ସାରେ ହାୟରେ ବିୟର, ତୁ ଫୁଲ୍ ବେକାର, ଖାଲି ତ ଫେଣ ଆଉ ଅଛି, ପୁରା ଗାଜି ଦେଇଛି, ଖାଲି ତ ଫେଣ। ଆଉ ସାର୍, ଏତେ ଆଉ ଅପେକ୍ଷା କରୁଛନ୍ତି କ'ଣ? ବୋତଲ ଧରି ତା ଗା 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 ଗାଜି ଦିଅନ୍ତୁ, ପୁରା ଫେଣ ହେଇଯିବ। ଆଉ ପାୱାର ଥିବ ଯେ ନିଶା ହେବ। ସାରେ, ବୋତଲ ଧରି ଗାଜିକି ପୁରା ଫେଣ କରିଦିଅନ୍ତୁ। ସାରେ, ଏ ଝିଅ ରେପ୍ ହେଇଛି, ମାନେ ବଳାତ୍କାର, ତା ତଳ ହାଣ୍ଡି ମାରା ହେଇ କ'ଣ ନାଇଁ କ'ଣ ହେଇଯାଇଛି। ଆପଣ ଯେମିତି ହେଉଛନ୍ତି, ଆପଣଙ୍କ ଉଦ୍ଦେଶ୍ୟ ମୋତେ ଜମା ଭଲ ଲାଗୁନି। ସାର୍, ଆପଣଙ୍କ ହାବଭାବ ଦେଖି ମୋ ବିୟର ପୁରା ଗାଜିକି ଫେଣ ହେଇଗଲାଣି। ଏଇ ତ ଭାଇ, ଆଉ ଏମିତି କିଛି ଟିକେ ଟିକେ ମନେ ରହୁଛି, ଆଉ କ'ଣ ସବୁ ନାଟକ ହଠାତ୍ ଗୋଟେ ପଚାରିଲା ବେଳକୁ ଆସୁନି।
ଯେଉଁ ଦର୍ଶକମାନେ ଦୁର୍ଗାଶ୍ରୀ ଏ ବର୍ଷ ଦେଖିବା ପାଇଁ ଆସିବେ, ତ ତାଙ୍କ ପାଇଁ କ'ଣ କହିବେ ଲାଷ୍ଟ?
ମୁଁ ଦର୍ଶକଙ୍କୁ କ'ଣ କହିବି? ଆପଣମାନେ ଆସନ୍ତୁ, ଦୁର୍ଗାଶ୍ରୀ ନାଟକ ଦେଖନ୍ତୁ। ଆପଣମାନେ ଆଗରୁ ବି ଜାଣିଛନ୍ତି ଦୁର୍ଗାଶ୍ରୀ ନାଟକ କ'ଣ। ମୁଁ ସିନା ଦୁର୍ଗାଶ୍ରୀ ନୁହଁ, ଆପଣ ତ ବହୁତ ଦିନର ଦର୍ଶକ। ଆପଣ ଆସିବେ, ମତାମତ ଦେବେ। ଆଉ ମୁଁ ଆପଣମାନଙ୍କୁ କ'ଣ କହିବି?